ପ୍ରେମିକାର ପରକୀୟା ପ୍ରୀତି ଦେଖି ସହି ପାରିଲା ନାହିଁ ପୁରୁଣା ପ୍ରେମିକ ଏବଂ ସେଥିପାଇଁ ପ୍ରେମିକା ସାମ୍ନାରେ ପ୍ରେମିକକୁ, ନୂଆ ପ୍ରେମିକକୁ ବିଭତ୍ସ ହତ୍ୟା କଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ହତ୍ୟା ଅଭିଯୁକ୍ତ ଦୀନେଶ ନାୟକ। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦୀନେଶକୁ ସ୍ପଟକୁ ଆଣିଛି। କ୍ରାଇମ ସିନ୍ ରିକ୍ରିଏସନ କରାଯିବ ଏବଂ ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ କହିବ ଅଭିଯୁକ୍ତ ଦୀନେଶ ଯେ ସେଦିନ ଏଭଳି କ'ଣ ଘଟଣା ଘଟିଲା ଯେ ସେ ଦୀନେଶ ସତ୍ୟବ୍ରତକୁ ହତ୍ୟା କଲା। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣନ୍ତି, ପୋଲିସ ସୂଚନା ଦେଇଛି ଯେ ସତ୍ୟବ୍ରତ ସେଦିନ ଲିଜାଙ୍କ ସହିତ ଘରେ ଥିଲେ ଏବଂ ଯେତେବେଳେ ଦୀନେଶ ଫୋନ କରିଥିଲେ, ସେତେବେଳେ ଲିଜା ଫୋନଟିକୁ ଉଠାଇ ନଥିଲେ ଏବଂ ଦୀନେଶଙ୍କର ଯେତେବେଳେ ସେତେବେଳେ ସେ ଘରକୁ ଆସି ଦେଖିବା ଭିତରେ ଦୀନେଶ ଦେଖିଥିଲେ ଯେ ସତ୍ୟବ୍ରତ ଏବଂ ଲିଜା ଅସଂଯତ ଅବସ୍ଥାରେ ଘରେ ଥିଲେ। ରାଗରେ ଉତ୍କ୍ଷିପ୍ତ ହୋଇ ସେଠି ଦୀନେଶ ସତ୍ୟବ୍ରତଙ୍କ ସହିତ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ପରେ ଘରର ରୋଷେଇ ଘରେ ଥିବା ଏକ ଅସ୍ତ୍ରରେ ସତ୍ୟବ୍ରତକୁ ଆକ୍ରମଣ କରିଥିଲା ଦୀନେଶ ଏବଂ ଛାତିକି ଏବଂ ବେକକୁ ଯେତେବେଳେ ଆକ୍ରମଣ କରିଥିଲା, ସେତେବେଳେ ସତ୍ୟବ୍ରତ ଗଭୀର ଭାବରେ ଆଘାତ ହୋଇଥିଲା ଏବଂ ଜୀବନ ବଞ୍ଚାଇବା ପାଇଁ ରୋଡରେ ଦୌଡ଼ିଥିଲା ଏବଂ ଘଟଣାସ୍ଥଳରୁ ଦୀନେଶ ନାୟକ ଫେରାର ହୋଇଯାଇଥିଲା ଏବଂ ସେଇ ଦିନଠାରୁ ଦୀନେଶକୁ ଖୋଜାଯାଉଥିଲା, କାହିଁକି ନା ଚିକିତ୍ସାଧୀନ ଅବସ୍ଥାରେ ସତ୍ୟବ୍ରତର ମୃତ୍ୟୁ ହୋଇଥିଲା। ଏବଂ ଇଏ ପରକୀୟା ପ୍ରୀତିର ଏଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ନିହାତି ଭାବରେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଲୋକମାନେ ଭୟଭୀତ ହୋଇଯାଇଥିଲେ, କାହିଁକି ନା ସିସିଟିଭି ଫୁଟେଜ ଯେଉଁଭଳି ଭାବରେ ଦୃଶ୍ୟମାନ ହେଲା ଯେ କିଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ସତ୍ୟବ୍ରତ ଏଣେ ତେଣେ ଧାଉଁଛି। ଏବଂ ପୋଲିସ ଯାହା ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଯେ ଦୀନେଶ ଏବଂ ଲିଜା ଦୀର୍ଘ ଦିନ ଧରି ଏ ଘରେ ରହୁଥିଲେ, କିନ୍ତୁ ଘଟଣା ଯେଉଁଦିନ ଘଟିଲା ସେଦିନ ସତ୍ୟବ୍ରତଙ୍କ ସହିତ ଲିଜା ଏଇ ଘରେ ରହୁଥିଲେ ଏବଂ ଦୀନେଶ ଯେତେବେଳେ, ଯେହେତୁ ପ୍ରେମ ସପ୍ତାହ ଚାଲିଥିଲା, ଦୀନେଶ ଲିଜାଙ୍କୁ ବାରମ୍ବାର ଫୋନ କରିଥିଲେ, କିନ୍ତୁ ଲିଜା ଫୋନଟି ଉଠାଇ ନଥିଲେ। ଏହାରି ଭିତରେ ଦୀନେଶଙ୍କର ସନ୍ଦେହ ହେଲା ଏବଂ ଦୀନେଶ ଯେତେବେଳେ ଏଠିକି ଆସି ଘର ଭିତରେ ଦେଖିଥିଲେ ଯେ ଲିଜା ଏବଂ ସତ୍ୟବ୍ରତ ଅସଂଯତ ଅବସ୍ଥାରେ ଥିଲେ, ଯାହାକୁ ଦେଖି ଦୀନେଶ ରାଗି ଯାଇଥିଲେ ଏବଂ ଘରର ରୋଷେଇ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସେ ସତ୍ୟବ୍ରତକୁ ହତ୍ୟା କରିଥିଲେ ଏବଂ ଛାତି ବେକକୁ ଯେତେବେଳେ ଗଭୀର ଭାବରେ ଆକ୍ରମଣ କରିଥିଲେ, ସେତେବେଳେ ଘରୁ ବାହାରି ସତ୍ୟବ୍ରତ ଏଣେ ତେଣେ ଧାଇଁଥିଲେ ଏବଂ ପାଖରେ ଥିବା ମନ୍ଦିରରେ ପଡ଼ିଯାଇଥିଲେ ଏବଂ ସେଠୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏହି ଘଟଣାରେ ପୋଲିସ ବର୍ତ୍ତମାନ ଦୀନେଶକୁ ଘଟଣାସ୍ଥଳକୁ ଆଣିଥିଲା ଏବଂ କ୍ରାଇମ୍ ସ୍ପଟରେ ପୋଲିସକୁ ସବୁ ଟିକନିକ ତଥ୍ୟ ଦେଇଥିଲା ଦୀନେଶ ଯେ କିଭଳି ଭାବରେ ସେଦିନ ସିଏ ସତ୍ୟବ୍ରତଙ୍କୁ ହତ୍ୟା କଲା, ହତ୍ୟା କରିବା ପରେ କିଭଳି ଭାବରେ ତା ସିଲେରିଓ ଗାଡ଼ି, ଧଳା ରଙ୍ଗର ସିଲେରିଓ ଗାଡ଼ିରେ ଚମ୍ପଟ ମାରିଥିଲା ଏବଂ ଚମ୍ପଟ ମାରିବା ପରେ ଜଗତସିଂହପୁର ଅଞ୍ଚଳରୁ ତା ଥାନାରେ ସିଏ ଆତ୍ମସମର୍ପଣ କଲା। ଏବଂ ଆଜି ବର୍ତ୍ତମାନ ପୋଲିସ ଆଗରେ ସବୁ ଟେକ୍ନିକ ତଥ୍ୟ ଦେଇଛି ଦୀନେଶ ନାୟକ ଏବଂ ଦୀନେଶକୁ ପଚରା ଉଚରା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ତ୍ରିକୋଣୀୟ ପ୍ରେମ ପାଇଁ ରାଜଧାନୀରେ ମୁଣ୍ଡ ଗଡ଼ିଛି। ପୁରୁଣା ପ୍ରେମିକାକୁ ଯେତେବେଳେ ନୂଆ ପ୍ରେମିକ ସହ ଦେଖିଛି, ପୁରୁଣା ପ୍ରେମିକ ରାଗରେ ଜର୍ଜରିତ ହୋଇ ରୋଷେଇ ଘରେ ଥିବା ଏକ ଛୁରୀରେ ଆକ୍ରମଣ କରିଛି ଏବଂ ଘଟଣାସ୍ଥଳରେ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଛି। ଏବଂ ଏ ଘଟଣାର ଯେଉଁ ମୁଖ୍ୟ କୁହାଯାଉଛି ଦୀନେଶ ନାୟକ, ବର୍ତ୍ତମାନ ପୋଲିସ ତାକୁ ଘଟଣାସ୍ଥଳକୁ ଆଣିଥିଲା ଏବଂ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଗଲା ଆଉ ପୋଲିସ ଆଗରେ ସମସ୍ତ ଘଟଣାର ଟିକ୍ ନିକ୍ ଉତ୍ତର ରଖିଲା ଅଭିଯୁକ୍ତ ଦୀନେଶ ନାୟକ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.